କିନ୍ତୁ କାଲି ଯୋଉ ହେଲା, ଭାଇ, ସେ ଏମିତିଆ ଜାଗାକୁ ମାନେ ଆମେ ଓଡ଼ିଶାରେ ଏତେ ଜାଗା ଯାଇଛେ, ଏମିତିଆ ସାଇକୋ ଦେଖିନି କି ଆଟାକ୍ କରେ।
ହଁ।
ଆମକୁ କିଏ ଆଟାକ୍ କରିଛି ଆଜି ପର୍ଯ୍ୟନ୍ତ?
ସେ ପ୍ରପର କ୍ରିମିନାଲ ହେଇଥିବେ ନା, ରୋଡ ସାଇଡ୍ରେ ଆବାଣ୍ଡେଣ୍ଟ, ସେଇ ଜାଗା ତ ତାଙ୍କ ପାଇଁ ଠିକ୍ ନା ରହିବା।
ହେବା ଦେଖାଉଛି ଗୋଟେ ସେକେଣ୍ଡ। ମାନେ କ'ଣ କହୁଛି, କ'ଣ ହେଇଛି କହିଲ? ଆଉ ଜଷ୍ଟ ଟିକେ ଯଦି ଜୋରରେ ବାଜିଥାନ୍ତା, ଗଳି ଯାଇଥାନ୍ତା ନା ଷ୍ଟିଚ୍ ପଡ଼ିଥାନ୍ତା ଆଉ।
ଗଳି ଯାଇଥାନ୍ତେ। ସମସ୍ତିଙ୍କର ସା ଖଣ୍ଡିଆ କାବର।
ଆମର ଆକ୍ଚୁଆଲି ମାନେ କ'ଣ କହିଲେ, କାଲି ବେଳା ଠିକ୍ ନଥିଲା।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 11ଟା। ଆଉ ଲାଷ୍ଟ ବ୍ଲଗ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଲା। କ'ଣ ପ୍ରୋବ୍ଲେମ୍ ହେଲା ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ଆଖି ମାଡ଼ ହେଇକି ଫୁଲିଛି ଆଉ ଏଠି ମୋର ଫାଟି ଯାଇଛି, ମୁଁ ଏଇ ଜାଗାଟା ଫାଟିଛି। ଆଉ ବର୍ତ୍ତମାନ ଆମେ ଅଛୁ ରୁମ୍ରେ, ପ୍ଲାନ୍ କରୁଛୁ କ'ଣ କରିବୁ କ'ଣ ନାହିଁ। ଓଡ଼ିଶାର ଲୋକେସନ୍ ଆଉ ତାମିଲନାଡ଼ୁର ଲୋକେସନ୍ ମାନେ ବହୁତ ଫରକ। ତାମିଲନାଡ଼ୁରେ ବହୁତ ବ୍ଲାକ୍ ମ୍ୟାଜିକ୍ ହୁଏ ଆଉ ତାମିଲନାଡ଼ୁରେ ଏମିତି ଏମିତି ଜାଗା ଅଛି ଯେଉଁ ଜାଗାରେ ମାନେ ପୁରା ଆବାଣ୍ଡେଣ୍ଟ ହେଇକି ପଡ଼ିଛି ଆଉ ଯେଉଁ ଜାଗାରେ ଆକ୍ଟିଭିଟି କ'ଣ ଏଣ୍ଟିଟି ଭାଇ ଭୟାନକ ଅଛନ୍ତି। ଏତେ ମାନେ ଏତେ ଜିନିଷ ଓଡ଼ିଶାରେ ଏସବୁ ହେଉନଥିଲା, ବଟ୍ ତାମିଲନାଡ଼ୁରେ ଏତେ ସାରା ଅସୁବିଧା ଆମ ସହିତ ହେଉଛି, କ'ଣ କହିବୁ କିଛି ବୁଝିପାରୁନି। ବହୁତ ଜୋରସେ ପେନ୍ ହେଉଛି ମୋର, ମାନେ ଆଖି ଆଉ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ସକାଳୁ ସକାଳୁ ଉଠିଲା ପରେ ଦେଖିଲା ବେଳକୁ ମୁଁ ଅନେଇ ପାରୁନି ଠିକ୍ସେ ଆଉ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, କାହିଁକିନା ଏଇଟା ଫୁଲିକି ଅଛି। ଭାବୁଛି ଗୋଟେ ପେନ୍ କିଲର୍ କି ଟିଟାନିସ୍ ନେବାକୁ ପଡ଼ିବ। ହାତ ଫାତ ତ ଖଣ୍ଡିଆ ହେଇଛି। ବାକି ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ଆମ ସହିତ ହେଉଛି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସପୋର୍ଟ ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ସେଇଥିପାଇଁ ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ ଆଉ କଣ୍ଟିନ୍ୟୁ ବି କରିବୁ। ତ ଚାଲ ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖି ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆପଣମାନଙ୍କର ସାମ୍ନାର ୱେଦର, ମାନେ ତାମିଲନାଡ଼ୁର। ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ, କାହିଁକିନା 11ଟା ପ୍ଲସ୍ ହେଇଗଲାଣି। ଆପଣମାନେ ଜାଣିଛନ୍ତି ପଛପଟେ ଆମର ଅଛି ଗ୍ରେଭିୟାର୍ଡ଼। ଭାଇ, କାଲି ବ୍ଲଗ୍ କଥା କ'ଣ କହିବି ଆପଣମାନଙ୍କୁ। ଲାଷ୍ଟ ବ୍ଲଗ୍ ଆମର ବହୁତ ହି ଡେଞ୍ଜର ଥିଲା, ବହୁତ ହି ଖତରନାକ ଥିଲା, କାହିଁକିନା ଭୂତ ମାନେ ଘୋଷ୍ଟ ଏଣ୍ଟିଟିଙ୍କ ଇଏରୁ ଆମେ ସିନା ଭଗବାନଙ୍କୁ ଡାକିକି ବଞ୍ଚିଯିବୁ, ବଟ୍ ଏମିତି ଗୋଟେ ଜାଗାକୁ ଯାଇଥିଲୁ ଯେଉଁ ଜାଗାରେ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଗୋଟେ ଲୋକେସନକୁ ଆମେ ଯାଇଥିଲୁ ଯେଉଁ ଲୋକେସନ୍ ଏପର୍ଯ୍ୟନ୍ତ ଆବାଣ୍ଡେଡ଼ ହେଇକି ପୁରା ଏଇ ଟାଇପ୍ର ଯେମିତି ଦେଖୁଛନ୍ତି ଏମିତି କଲୋନୀ, ତ ଏଇ ଟାଇପ୍ର ପୁରା କଲୋନୀ ସେଇଟା ସେମିତି ପଡ଼ିଛି। ଗଭର୍ଣ୍ଣମେଣ୍ଟ ସେଠି ମାନେ ସେଇଟା କିଛି କରି ବି ହେଉନି। ଗଭର୍ଣ୍ଣମେଣ୍ଟ ବି ଯାଇକି ସେଠି ହାର ମାନି ଯାଇଛି। ଗଭର୍ଣ୍ଣମେଣ୍ଟ ବି ତାର ରିନୋଭେଟ୍ ସେଇ ଜାଗାକୁ କରିପାରୁନାହିଁ, କାହିଁକିନା ସେଇ ଜାଗା ପୁରା ଅଛି NH ସାଇଡ଼୍ରେ ଆଉ ସେଇ ଜାଗାରେ ବହୁତ ସାରା କ୍ରିମିନାଲ୍ସ ଜାଣିଛନ୍ତି, କ୍ରିମିନାଲ୍ସ ବହୁତ ଇଲିଗାଲ କାମ ସବୁ ସେଇ ଜାଗାରେ ହୁଏ। ଆଉ ଆମକୁ ଜଣା ନଥିଲା କି ସେଇ ଜାଗାରେ ଆମର ମାନେ କ୍ରିମିନାଲଙ୍କ ସହିତ ସାମ୍ନାସାମ୍ନି ହେଇଯିବ। ମେ ବି ସାଇକୋ କ୍ରିମିନାଲ କ'ଣ ଥିଲା କ'ଣ ନାହିଁ, ଭାଇ ଆମେ ବଞ୍ଚିକି କେମିତି ଅଛୁ ସେଇଟା ଆମେ ଜାଣିଛୁ। ବହୁତ ଏନ୍ଜୟଡ଼ ହେଇଛୁ, ସମସ୍ତେ ଏନ୍ଜୟଡ଼ ହେଇଛୁ। ମୁଁ ଏନ୍ଜୟଡ଼ ତ ଆପଣ ଦେଖିଲେ, ବାକି ଆଉ ସମସ୍ତେ ଏଭ୍ରିୱାନ୍ ଏନ୍ଜୟଡ଼। ଭାଇ ବହୁତ ଖତରନାକ ଜାଗା ଥିଲା। ଟୋଟାଲ୍ ଖାଲି ଏଇ ଜାଗା ଗୁଡ଼ା ଆପଣ ଦେଖୁଛନ୍ତି ନା, ଏମିତି ଫାଙ୍କା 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 ଅଛି, ବଟ୍ ସେଠି ପୁରା ସରାଉଣ୍ଡିଂ ହେଇକି ଘର ଗୁଡ଼ା ଥିଲା। ଥାଇକି ତା ଦେହରେ ମାନେ ସେ ଜାଗାରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଆମକୁ ଲାଗିଲାନି ଯେ କିଏ ଅଛନ୍ତି ବୋଲି, ବଟ୍ ସେ ଜାଗାରେ ମେ ବି ସେଇ ଟାଇପ୍ର ଲୋକ ଗୁଡ଼ା ରହୁଛନ୍ତି, କ୍ରିମିନାଲ୍ ଗୁଡ଼ା ମାନେ ଯାଆନ୍ତିନି ନା ସେପଟକୁ କେହି, ତ ସେ ସବୁ ରହୁଛନ୍ତି। ସେଇଥିପାଇଁ ଏଡ଼େ ଏଡ଼େ ଇଟା ବାଡ଼ି କ'ଣ କ'ଣ ସବୁ ଆସିଲା। ଆସିଲା ବେଳକୁ ଆମର କାହାର ହାତ ଖଣ୍ଡିଆ, କାହାର ମୁଣ୍ଡ, ମୋର ତ ଫାଟି ଯାଇଛି ଜାଗାଟା, ଆଖି ମାଡ଼ ହେଇଛି, କହି ହେଉନି ଠିକ୍ ସେ। ମାନେ ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ଭଲ ଲାଗୁନି। କ'ଣ କରିବି ଭାବୁଛି ଆଉ ଏଇନା ବ୍ଲକକୁ ଯିବି କି ନ ଯିବି, ଭଲ ଲାଗୁନି। ଆରେ ସୁରେଇ, ଦେହ ଭଲ ଅଛି ତମର?
କ'ଣ ଏମିତି ହବ ଏଗୁଡ଼ା କିଏ ଭାବୁଛି?
ତମ ହାତ ଦେଖେଇଲ, କ'ଣ ହେଇଥିଲା ପରା?
ଏଇଟା ହେଇଛି।
ହଁ।
ଇଏ ହେଇଛି ଯୋଉ ଇଟା ଆସି ମୋର ଏଇଠି ଗୋଟେ ଟେକା ଗୁଡ଼ା ଏଇଠି ଆସି ବାଜିଲା ଅଣ୍ଟାରେ।
ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି କ୍ରିମିନାଲ ହାବୁଡ଼ରେ ଆମେ ପଡ଼ିଛେ। ସେ ଆକ୍ଚୁଆଲି ସେଇ ଜାଗାଟା ଆବଣ୍ଡେଣ୍ଟ ହେଇକି ପଡ଼ିଛି ନା ସେ ଜାଗାରେ, ସେଇଥିପାଇଁ।
ମାନେ ଏମିତି ହଁ, ସେ ଅଲଗା କଥା, କିନ୍ତୁ ଏମିତି ହବ ବୋଲି କୋଉଠି ଆମେ ତ ଏତେ ବ୍ଲଗ କଲେଣି, ଏମିତି କି ଆଟାକ୍ କେହି ଆମକୁ କରୁନାହାନ୍ତି। ଆମେ ହଁ, ଆମେ ଦେଖିଛୁ କି ବସା ବସି କରନ୍ତି, ଆମେ ତାଙ୍କ ସାଙ୍ଗେ ଯାଇକି ସେ ଅଫ୍ କ୍ୟାମେରାରେ ଆମେ କଥାବାର୍ତ୍ତା ତା ଭିତରେ ବି ଶୋଧାଶୋଧି ହେଇଛି, ସବୁ କିଛି ହେଇଛି।
ଓଡ଼ିଶାରେ ସେମିତି ନାହାନ୍ତି ନା। ହଁ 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 ସିଏ ତ ଦେଖେନି କେବେ, ହଁ, ଠିକ କଥା।
ଯୋଉମାନେ ବୁଝନ୍ତି ହଁ, ସେଇଟା ତ ଅଫ୍ ଆମେ ରୁହେ। ବହୁତ କିଛି ଆମେ ଏମିତି ଇନସିଡେଣ୍ଟ ଫେସ୍ କରୁଛୁ, କିନ୍ତୁ ବଟ୍ ମାନେ ଏଠି କ'ଣ ତାଙ୍କ ଲାଙ୍ଗୁଏଜ ଆମେ ଜାଣିପାରୁନୁ, ସେମାନେ ଆମେ
ତାପରେ ଆମେ ବି ଲାଗୁନେ ତାଙ୍କ ଭଳିଆ ନା, ଅଲଗା ଲୋକ।
ହଁ, ଏଠି କାହିଁକି ନା ସମସ୍ତେ ଟିକେ ଅଲଗା ଟାଇପର, ମାନେ ଆମ ଫେସ୍ ତାଙ୍କ ଫେସ୍ ଟିକେ ଅଲଗା ଟାଇପର ରହୁଛି ନା, ସେ ସବୁ ମାନେ ଡାଉଟ୍ କରୁଛନ୍ତି କି ଇଏ ଏଠିକା ନୁହେଁ।
ହଁ, ନାଇଁ, ସେ କଥା ତ ଆକ୍ଚୁଆଲି ଅଲଗା, ବଟ୍
ଆଉ ଗୋଟେ କଥା, ଯାହା ଆମେ ଯୋଉ ଭାଇଙ୍କ ମାନେ ଯିଏ ଆମକୁ ନେଇକି ଯାଇଥିଲେ, ସିଏ ବି ତ ଏକା ନା, ସିଏ ବି ତ ଏକା ନା।
ମେନ୍ ହେଲା ବେଶୀ କଥା ହେଲା ସେ ଜାଗା ଯୋଉ ଆବାଣ୍ଡେଡ ହେଇ ପଡିଛି ନା, ସେ ଜାଗା ରୋଡ ସାଇଡଟା।
ହଁ, ରୋଡ
ସେ ଜାଗାରେ କ୍ରିମିନାଲି ତାଙ୍କର ସେଫ୍ ଜାଗା ସେ ଜାଗା।
ଜାଗା।
ତ ତାଙ୍କୁ କ'ଣ ଲାଗିଲା? ତାଙ୍କୁ କ'ଣ ଲାଗିଲା ଆମେ ସୁଟ୍ କରିବାକୁ ଯାଇଛୁ? ତାଙ୍କୁ ଲାଗିଲା କ'ଣ ଗୋଟେ ଆଇଛନ୍ତି।
ଆମ ଲାଙ୍ଗୁଏଜ ଯଦି ବୁଝିପାରିଥାନ୍ତେ, ଗୋଟେ କଣ ହେଇଥାନ୍ତା ସେ।
ତାଙ୍କୁ ଲାଗିଛି ଆକ୍ଚୁଆଲି, ତାଙ୍କୁ ମେ ବି ଲାଗିଥିବ ଯେ କିଛି ଅସୁବିଧା ଅଛି, କ'ଣ ଅଛି, ଆସିଛନ୍ତି।
ମାନେ ବାଜିଲା।
ଆରେ ହେ,
ଏପଟେ ବାଜିଲା, ଏପଟେ ବାଜିଲା, ମାନେ ଦି ଖୁଣ୍ଡ ଟେକା ବାଜିଲା, ଏଇଠି ଅଣ୍ଟାରେ ଗୋଟେ ବାଜିଲା।
ଏଟା କିଛି ହେଇନି ତ?
ଦରଜ ଲାଗୁଛି, ଆଉ କଣ
ମୋର ତ ଏଇଟା ମୁଣ୍ଡ ଆଉ ଏଇ ଜାଗାରେ ଦେଖେଇଲ କୋଉଠି ଫାଟିଛି ଟିକେ।
ତମ ମୁଣ୍ଡଟା କ୍ୟାମେରା
ଏଇ ସେ ଦରଜ ଅଛି, ଦରଜ ଅଛି, ଫୁଲିଛି ବା।
ହଁ, ଏଇ ନା, ରୁହ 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 ରୁହ, ହେବା ଦେଖାଉଛି, ଗୋଟେ ସେକେଣ୍ଡ ରୁହ। ମାନେ କ'ଣ କହୁଛି, କ'ଣ ହେଇଛି କହିଲ? ଆଉ ଜଷ୍ଟ ଟିକେ ଯଦି ଜୋରରେ ବାଜିଥାନ୍ତା, ଗଳି ଯାଇଥାନ୍ତା ନା ଷ୍ଟିଚ୍ ପଡ଼ିଥାନ୍ତା ଆଉ।
ଗଳି ଯାଇଥାନ୍ତା।
ହଁ।
ଆଖି ଦେଖିଲ କେତେ ଜୋରେ ଫୁଲିଛି? ଆଖି ଦେଖୁଛ ଏଠି ଅନେଇ ହଉନି ଖରାରେ। ମାନେ ଓଡ଼ିଶାରେ ଆମ ସହିତ ଏମିତି କେବେ ହେଇନି, ବହୁତ ରିସ୍କ।
କାହିଁକି ନା
ତାପରେ ଏଠିକା ତାଙ୍କର ଇଏ ଅଲଗା ନା, ତାଙ୍କର ବ୍ଲାକ୍ ମ୍ୟାଜିକ୍ ଅଧିକା। ଆଉ ଭୂତ ଅଛି ଅଲଗା ଜିନିଷ, ଭୂତକୁ ଗୋଟେ ହଁ, ସେଟା କଥା ନାହିଁ।
କ'ଣ କରିବୁ?
ମୁଁ କହିଲି ପରମ୍ପରା ବ୍ଲାକ୍ ମ୍ୟାଜିକ୍ ଇଏ ନେଇକି ଭୂତ ଅଛି, ତାକୁ ସମ୍ଭାଳି ଦେବ, କ'ଣ କରିବ? ବଟ୍ ସାଇକୋ ଫାଇକୋ କ୍ରିମିନାଲ ପଡ଼ିଲେ ସବୁ ମାରି ମୁରି ଦେବେ।
ଡର ଲାଗୁଛି ନା, ଯେତେ ଯେତେ ଆମେ ଆଗକୁ ଯାଉଛେ ନା, ବ୍ଲଗ୍ କରିବାକୁ ଯାଉଛେ ନା, ଗୋଟେ ଗୋଟେ ରାତି ଆମ ପାଇଁ ମାନେ ଏଇନା ହେଇଯାଉଛି, କ'ଣ କହିଲ, ମାନେ ଶେଷ ରାତି ନୁହେଁ।
ଭୟ ଲାଗେ। ଶେଷ ରାତି ନୁହଁ ତ। ଛାଡ଼, ଏଇଭଳିଆ ସପୋର୍ଟ ଭଲ ପାଇବା ଅଛି ବୋଲି ତ ଏତେ ଦୂରରେ ଆସିକି ପହଞ୍ଚିଲେଣି, ଆହୁରି ବି ଆଗକୁ ଯିବା। ଚାଲ ଭାଇ, ଖରାକୁ ଅନେଇ ହଉନି। ତ ଦେଖିଲେ ଆପଣମାନେ, ମାନେ ମୁଣ୍ଡ ଫାଟିଛି, ଆଖି ସୂର୍ଯ୍ୟ ଭାଇରେ ବି ଭଲ ନାହିଁ, ଆଉ ଓମ, ତପନ, ରାଜ ସମସ୍ତଙ୍କୁ ଏନ୍ଜୟଡ୍ ହେଇଛି। ଆରେ ଓମ, କୁଆଡ଼େ ଯାଉଛୁ?
ମୁଁ ଯାଇଥିଲି।
ଶୁଣିଲୁ?
ପାଣି ପିଇବାକୁ।
ତୋର ତ ସବୁ ଦେହ ଫେହ ଏଇନା ଠିକ୍ ଅଛି ଟି?
ଦେହ କ'ଣ ମୋର ହେଇଛି? ଦେହ ତ ସେ ଭଲ ହେଇଗଲା, ମୋ କାନ୍ଧ କାଲିଠୁ କାମ କରୁନି।
ତୋର ହଁ, ତୋର ମାଡ଼ ହେଇଥିଲା ପରା।
ହଁ, କାନ୍ଧ ମାନେ ଦର୍ଜ, ମାନେ ଏଇ ଉପର ଫାଳ।
ତତେ ତ ବାଳ ମୁଁ ମନା କଲି, ନା ନା, ତତେ ବାଳ ମୁଁ ତ ମନା କଲି ଯେ ତୋ ଦେହ ଭଲ ନାହିଁ, ତୁ ଯା ନା, ତୁ କାଇଁ ବାଳୁ ଯାଉଥିଲୁ?
ଯିବି କଣ, ତମେ ଏକ ଚାରି ଜଣ ଜମା। ହେଲା, ମୋର ଭାଇମାନେ ଅସୁବିଧାରେ ରହିବେ।
ଆଉ ସିଏ ଭାଇ ବି ଥିଲେ ନା ଆମ ସହିତ।
ଥିଲେ କଣ ହେଲା, ଗୋଟେ ଭାଇମାନଙ୍କ ସହିତ ଯେହେତୁ ମୁଁ ଆସିଛି, ଯଦି ଯିବି ନାହିଁ ତାହେଲେ ଆସିକି ମୋର ଲାଭ କଣ?
ହଁ, ସେଟା ବି ଠିକ କଥା।
ହଁ, ଆଉ ଦେହ ଭଲ
ତୋର ଖଣ୍ଡିଆ କାବରା ହେଇଛି ନା ଭିତର?
ଖଣ୍ଡିଆ ହେଇନି, ଯୋଉ ମାଡ଼ଟା ହେଲା, ଦର୍ଜ ହେଇଯାଇଛି।
ମାନେ ଏମିତି କେବେ ହେଇନଥିଲା।
ଟୋଟାଲି।
ହଁ ବା।
ଟୋଟାଲି ବେଳା ଖରାପ।
ରାଜସ୍ଥାନ ଟ୍ରିପ୍ରେ ଆମର ଏମିତି ହେଇନଥିଲା।
ହୁଁ।
ରାଜସ୍ଥାନ ଟ୍ରିପ୍ରେ ଯାହା ଥିଲା ଠିକ୍ ଠାକ୍ ଚଳୁଥିଲା।
ବ୍ଲଡ ଫ୍ଲଡ ଯାହା ତମ ନାକରୁ ବାହାରିଥିଲା ସେତିକି।
ସେଇଟା ବୋଧେ ଗ୍ୟାସ୍ରୁ କି କ'ଣରୁ ମୁଁ ଜାଣିପାରିଲିନି।
ମୁଁ ସକାଳୁ ଉଠି 2ଥର ମୁଁ ମାରି ସାରିଲି।
ନା ମ।
2ଥର ସକାଳୁ ଏଇ 2 ଘଣ୍ଟା ଭିତରେ 2ଥର ମାରି ସାରିଲି।
ଯିବା ଟିକେ, ତୋର ମୋର କ'ଣ ନେଇକି ଆସିବା ମୋ ମେଡ଼ିସିନ। ମୋ ଦିଟାଙ୍କ ବିନ୍ଧା ହଉଛି ଏଇ ସାଇଡ଼ଟା ପୁରା, ଏଇ ଯୋଉ ସାଇଡ଼ଟା।
ହସ୍ପିଟାଲ ଯାଇକି ଦେଖ।
ଦେଖିଛୁ ନା ଦେଖିନୁ?
ହଁ, ମୁଁ ଦେଖିଥିଲି କାଲି ଦେଖିଥିଲି।
ଦେଖିଛୁ ତୁ କୋଉଠି ହେଇଛି ଫାଟି?
ଏଇଠି ବା, ଏଇ
ଆଉ ଟିକେ ଜୋର ହେଇଥିଲେ ଷ୍ଟିଚ୍ ପଡ଼ିଥାନ୍ତା, ଜାଣିଛୁ ନା ନାଇଁ?
ତମେ ଯିବ ହସ୍ପିଟାଲ।
ଆଖି ଦିଟା ମାଡ଼ ହେଇଛି ମାନେ ବହୁତ। ଆଉ ମୁଁ ଯିବିନି ନା ବ୍ଲଗ୍ ଭାବୁଛି ଗୋଟେ 3 ଦିନ, ଗୋଟେ ମାନେ ଗୋଟେ ଦିନ ବ୍ଲଗ୍ ଟିକେ ୱେଟ୍ ବନ୍ଦ କରିଦେବି ଗୋଟେ ଦିନ ବ୍ଲଗ୍ ଟିକେ।
ତମେ କେହି ଯିବନି?
ମୋ କଥା କହୁଛି ନା।
ତମେ ରହିବ?
ଆଉ ବିନ୍ଧା ହଉଛି, ମାନେ ବିନ୍ଧିକି ଫଟଉଛି ଏଇଟା ପୁରା।
ମେଡିସିନ ଯାଇକି ଇଏ କଣ ମାରି ନେଇ ଆସିଲ ମତେ ପେନ୍ କିଲର, ପେନ୍ କିଲର।
Pain clear ତ ଅଛି, ଆଣିକି ଦେଇଛନ୍ତି ଭାଇ।
ମୁଣ୍ଡ ବିନ୍ଧି ବିନ୍ଧି କେତେବେଳେ ମୁଣ୍ଡ ବୁଲେଇବ, ଗଳି ପଡ଼ିବ।
ଛାଡ଼, ହଉ ତୁ ଯା, ତୁ ଖିଆ ପିଆ ସରିଲାଣି ତ?
ହଁ, ମୁଁ କଦଳୀ ଖାଇଛି।
ମୋ ପାଇଁ କଦଳୀ ଗୋଟେ ଆଣିବୁ ତ। କ'ଣ କରିବା ଦେଖିବା, ନେକ୍ସଟ ମୁଁ ଯିବି କି ନାହିଁ ଭାବୁଛି ଆଜି ବ୍ଲଗ୍ରେ ଯାହା ହଉ ଦେଖିବା। ଆଉ ତପନ ବି ଖଣ୍ଡିଆ ଖାବରା ହେଇଛି, ତାର ବି ହେଇଛି, ଏବେ ଶୋଇଛି ବୋଧେ। ଓ ଖରାରେ ଦେଖାଯାଉନି, ତାକୁ ଡାକେ, ଦେଖେ କେଉଁଠି ଅଛି, ଡାକେ, ସିଏ ବି କହିବ ଦେଖ। ଆରେ ତପନ, କୁଆଡ଼େ ଯାଇଥିଲୁ? ସକାଳୁ ଉଠିକି କହୁଛି ମୁଁ ଶୋଇଥିଲୁ ବୋଧେ।
ବାଥରୁମ୍ ଯାଇଥିଲି।
ବାଥରୁମ୍ ଯାଇଥିଲୁ?
ତୋ ମୁଣ୍ଡ ଠିକ୍ ଅଛି ନା ନାଇଁ?
ହଁ, ମୁଣ୍ଡ ଏରା ପେନ୍ ହେଉଛି ପୁରା, କ'ଣ କରିବି ଜାଣିପାରୁନି।
ଖରାଟାରେ କାହିଁ ଠିଆ ହେଇଛ?
ଆଖି ଅନେଇ ହଉନି।
ଜଷ୍ଟ ଉଠିଲି ତ ସାଙ୍ଗେ।
ତୋର ବା ହେଇଥିଲା କ'ଣ ଖଣ୍ଡିଆ ଖାବରା ନା ତୋର? ଏ ହେ ହେଇଠି ହେଇଛି।
ହେଇଛି।
ହଁ, ସମସ୍ତିଙ୍କର ସା ଖଣ୍ଡିଆ କାବରା।
ଆମର ଆକ୍ଚୁଆଲି ମାନେ କ'ଣ କହିଲ, କାଲି ବେଳା ଠିକ୍ ନଥିଲା।
ତ ଏଇଟା କ'ଣ ଏଇଠି ମାଡ଼ ହେଇଛି ନା କ'ଣ?
ହଁ, ଏଠି ବି ମାଡ଼ ହେଇଛି ପା। ଏଇ ଆଖିରେ ଯୋଉ ମାଡ଼ ହେଇଛି, ଏଠି ମାଡ଼ ହେଇଛି।
ଏଠି ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଏ ଡୋଳା ଉପରେ ମାଡ଼ ହେଇଛି।
ହଁ, ଏଠି ଏଟା ତ ଫାଟିଛି ଆଉ।
ତାପରେ ଏଇପଟେ ତ ସମସ୍ତ ଦହି ବାହା ଯାଇଥିବ।
ଦହି କାଇଁ ବାହାରିବ? ଆଉ ଟିକେ ଜୋରେ ବାଜିଥିଲେ ଷ୍ଟିଚ୍ ପଡ଼ିଥାନ୍ତା।
ମୁଁ ଗୋଟେ ବାଡ଼ି ନେଇକି ଫଟେଇ ବାହାର କରିବା ରହିଥା।
ଆଉ ତୋର ଯୋଉ ଫାଟିଛି, ମୁଁ ଫଟେଇକି ବାହାର କରିବି?
ମୋର କହଣି ଫାଟିଛି, କହଣିରୁ ତମ କ'ଣଟା ବାହାର କରିବ?
ମୁଣ୍ଡ ବିନ୍ଧା ହଉଛି, ମେଡିସିନ ନ ଆଣିକି
ନା ତ ଆଣି ଆସୁନ ଯିବା, ନହେଲେ ଚାଲୁନ ଧରିକି ଟିକେ ପଳେଇ ଆସିବା।
ଆରେ ନାଇଁ, ସେ ଭାଇ
ତମର ତ କାଲିଠୁ ହେଲାଣି, ମୁଁ ତମକୁ ସକାଳେ ତମକୁ
ଆଉ ରାତିରେ କୋଉଠି ଯାଇକି ଆଣିଥାନ୍ତୁ ରାତି ଅଧରେ?
ଆରେ ଭୋରୁ ଭୋରୁ ମୁଁ ତମକୁ ପଚାରିଲି ପ୍ରେମ ଭାଇ କି ଆଉ ତମ ମେଡିସିନ ଫେଡିସିନ କ'ଣ ଦରକାର କି?
ମୁଁ ଶୁଣିନି, ମୁଁ ବାଉଳା।
ହଁ, ମୁଁ କହିଲି ଶଳା ଚାଲିଗଲା ନା କ'ଣ?
ଆଉ ମୁଣ୍ଡ ମାନେ ବିନ୍ଧା ହଉଛି, ଫୁଲି ହାତ ମାରିବନି।
କାଲି ଆକ୍ଚୁଆଲି କାଲି ଆକ୍ଚୁଆଲି ମାନେ ବହୁତ
ଆରେ ରୋଡ ସାଇଡ୍ ଏରିଆ ଗୋଟେ, ସେଠି କ୍ରିମିନାଲ ରହିବେନି ନା?
ତାପରେ ସେ ଘର ବନ୍ଦ ହେଇ ବହୁତ ଦିନ ପଡ଼ିଲା ନା, ସେଠି କେହି କୁଆଡ଼େ ନାହାନ୍ତି।
ସେଇଟା ତ ସେଫ୍ ଜାଗା ତାଙ୍କ ପାଇଁ ନା।
ସେଇଟା ବା କହିଲି, ସେଇଟା ସେଫ୍ ଜାଗା, ତା ଭିତରୁ କେହି ପଶିବାର ନାହିଁ, କିଛି କରିବାର ନାହିଁ। କାଲି ମରି ଯାଇଥାନ୍ତି, ଏଡ଼ିକି ବଡ଼ ପଥର ଫୋପାଡ଼ିଲା, ଜାଣିଛ ନା ନାହିଁ?
ହଁ, ସେ ପଥର ଫଥର ଯୋଉ ପଡ଼ିଥାନ୍ତା।
ଆକ୍ଚୁଆଲି ସିରିୟସଲି ଦହି ବାହାରି ଯାଇଥାନ୍ତା।
ଭାବିଲୁ କାହା ମୁଣ୍ଡରେ ବାଜିଥାନ୍ତା।
ମାନେ ଯୋଉ ପାହାଡ଼ ଯୋଉ ମାଙ୍କଡ଼ା ପଥର ନୁହଁ, ଏଡ଼ିକି ବଡ଼ ପଥର ଜାଣିଛ ନା ନାହିଁ, ବାଜିଥାନ୍ତା ମୁଣ୍ଡରୁ ଟୋଟାଲି ଦହି ବାହାରିଥାନ୍ତା। ମୁଁ ଏବେ ଦହି
କେତେ ରିସ୍କ ନେଇକି କେତେ କ'ଣ କରୁଛ କହିଲୁ?
ଡୋଳା ଭିତରେ ବୋଧେ ମାଡ଼ ହେଇଛି।
ହଁ, ଡୋଳା ଭିତରେ ମାଡ଼ ହେଇଛି।
ହଁ ବା, ଏଇଠି ତଳ ପଟଟା।
ଖରାରେ ଠିଆ ହଉନି ବେଶୀ।
ଆଉ ଅନେଇଉନି ଖରାକୁ ବା, ମୁଁ ଭିତରକୁ ଯାଉଛି।
ମୁଣ୍ଡ ବୁଲେଇବ କେତେ।
ତ ଆସେ ଯଦି ପଚାର ଭାଇ ହେରିକା, ଆଉ ଯଦି କ'ଣ ମେଡ଼ିସିନ ଆଣି ଆଣିବ ନହେଲେ
ହଁ, ମୁଁ ନହେଲେ ଦେଖୁଛି, ନହେଲେ କ'ଣ ମେଡ଼ିସିନ ଫେଡ଼ିସିନ ଆଣିବା କଥା ଦେଖି ନହେଲେ ଆଣୁଛି ନହେଲେ ଟିକେ।
ହଉ, ଠିକ୍ ଅଛି। ଆଉ ଶୁଣେ, ମୋତେ ଲାଷ୍ଟ ଗୋଟେ ବ୍ଲକ୍ ଟିକେ ରେଷ୍ଟ ନେଇଯିବି ଗୋଟେ ଦିନ। ଏ ଫାଟିଛି ମୁଣ୍ଡ, ବିନ୍ଧା ହେଉଛି ପ୍ରବଳ ପୁରା।
ରେଷ୍ଟ ତ ଠିକ୍ ଅଛି ନେବ, ଆମେ ତ ପଳେଇବା ଏମିତିରେ ବି କାଲି। କିନ୍ତୁ କାଲି ଯେଉଁ ହେଲା ଭାଇ, ସେ ଏମିତିଆ ଜାଗାକୁ ମାନେ ଆମେ ଓଡ଼ିଶାରେ ଏତେ ଜାଗା ଯାଇଛେ, ଏମିତିଆ ସାଇକୋ ଦେଖିନି କିଏ ଆଟାକ୍ କରେ, ଆମକୁ କିଏ ଆଟାକ୍ କରିଛି ଆଜି ପର୍ଯ୍ୟନ୍ତ?
ସେ ପ୍ରପର କ୍ରିମିନାଲ ହେଇଥିବେ ନା, ରୋଡ ସାଇଡ୍ରେ ଆବାଣ୍ଡେଣ୍ଟ, ସେଇ ଜାଗା ତ ତାଙ୍କ ପାଇଁ ଠିକ୍ ନା ରହିବା।
ମାନେ ସେଠି ପୁଣି କାର୍ ବି ଗୋଟେ ପାର୍କିଂ ହେଇଥିଲା ରୋଡ଼ ଉପରେ ନା।
ହଁ, କାର୍ ସେ ତ ଅଲଗା କ'ଣ ହେଇଥିବ।
ଆରେ କିଏ ଜାଣିଲା ଭାଇ, ତା ଭିତରେ ସାଇକୋ ଅଛନ୍ତି ଶଳା, ଏଡ଼ିକି ଏଡ଼ିକି ବୋଲେରୋ।
ସେ ଇଟା ପଡ଼ିଥିଲେ କ'ଣ ହେଇଥାନ୍ତା ଭାବିଲୁ?
ମୁଣ୍ଡ ଛତୁ ପୁରା।
ଛତୁ ମାନେ ଡେଥ୍।
ୟା ଦେହରେ ତ ବାଜିଲା, ଆ ଦେହରେ ତ ବାଜିଲା, ମୁଣ୍ଡ ଖରାପ, ମାନେ ଏଇଠି ଆସି ବାଜିଲା, ଦେଖିଛି ମୁଁ।
ତା କାନ୍ଧ ବା ପେନ୍ ଅଛି, ମୁଁ ମାରୁଛି ବସିକି।
ହଁ।
ତା କାନ୍ଧ ପେନ୍।
ଭାଗ୍ୟ ଭଲ, ସେ ଲୋକଟା ବୋଧେ ମତେ ଲାଗୁଛି ତେଲୁଗୁରେ ଯୋଉ ଆଇଥିଲା, ଆମ ସପୋର୍ଟର ଯାଇଥିଲା, ସେ ତେଲୁଗୁରେ କହିଲା ବୋଲି ମତେ ଲାଗୁଛି ଆମେ ବଞ୍ଚିକି ଆଇଲେ।
ଲାଷ୍ଟ ଯାଏଁ ତ ଗୋଡେଇଛନ୍ତି ସେ।
ହଁ, ଇଏ ତପନ ବାଡ଼ି ଧରି ଯୋଉ ସୋଦା କରି ଗୋଡେଇଲା, ସେଇଥିପାଇଁ।
ମୋ ହାତ ଦେଖିଲ।
ହଁ, ଖଣ୍ଡିଆ ହେଇଯିବ। ଦେଖିବା ଆଜି କ'ଣ କହିବ ଯଦି ସେମିତି କିଛି ଲୋକେସନ।
ଦେଖିବା। ଆଜି ମତେ କାହିଁ ଲାଗୁନି ସୁଟ୍ କଲା ଭଳିଆ, ମାନେ ତମ ସମସ୍ତଙ୍କର ତ ହାଲତ ଖରାପ।
ହଁ, ସେଇଆ ତ।
ଆଜି ଗୋଟେ ଦିନ ଇଏ କରିଦେବା କି?
ହଁ, ରେଷ୍ଟ ମୋଡ୍ କରିଦବ।
ତୋର ଯାଉ କିଛି ହେଇନି, ସେତିକି ଦରକାର। ଏକା ପଛେ ଯାଇକି ବି ଟିମ୍ ନେଇ ସୁଟ୍ କରିପାରିବୁ। ବେଶୀ କିଛି ହେଇଥିଲେ ଅସୁବିଧା ହେଇଥାନ୍ତା। ଓ ଚାଲ, ତୁ ମୋ ପାଇଁ ଟିକେ ନେଇ ଆସିବୁ ଇଏ। ହଁ, ପେନ୍ କ୍ଲିୟର ଟିକେ ନେଇ ଆସିବୁ। ତ ଛାଡ଼, ଯାହା ହେଲା ହେଲା, ହେଇଛି ହେଇଛି, ଦେଖାଯାଉ ଆଜି ଆମେ ଆଉ ନେକ୍ସଟ ଆଜି ନାଇଟ୍ ବ୍ଲଗ୍ ହେଉଛି ନା ନାହିଁ। ଭାବୁଛୁ ଟିକେ ରେଷ୍ଟ ନେଇଯିବୁ, କାହିଁକିନା ରେଷ୍ଟ ନେବା ନିହାତି ଦରକାର। ଏମିତି ଯେଉଁ ହେଇଛି କହିହେବନି ନା କ'ଣ ହେଇଛି କ'ଣ ନାହିଁ। ସୂର୍ଯ୍ୟର ହାତ ପୁରା ଦୁଇଟାଙ୍କ ଖଣ୍ଡିଆ, ମୋର ଏମିତି, ତପନ ଏମିତି, ଓମର ଏମିତି, ଯାଉ ସେ ଭାଇ ହେରିକାଙ୍କର କିଛି ହେଇନି। ତ ଛାଡ଼, ଏଇ ବ୍ଲଗ୍ ମାନେ ଏମିତି କରିଥିଲି କାହିଁକିନା ଆପଣମାନଙ୍କ ଭଲ ପାଇବା ଅଛି ତ ଆପଣମାନେ ଆମକୁ ଦେଖୁଛନ୍ତି। କ'ଣ ହେଲା କ'ଣ ନାହିଁ, ଓଡ଼ିଶା ଭିତରେ ହେଇଥିଲେ ଠିକ୍ ଅଛି, ଘର ଲୋକ ଅଛନ୍ତି, ଏନିଥିଙ୍ଗ ସାଙ୍ଗ ଫାଙ୍ଗ ସବୁ ଅଛନ୍ତି, ବଟ୍ ବାହାରେ ଏମିତି ହେଲେ ଭାରି ହଇରାଣ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ। ୱେଟ୍ କରନ୍ତୁ ବ୍ଲଗ୍କୁ ଆଉ ଦେଖନ୍ତୁ ଆମର ଯେତିକି ବ୍ଲଗ୍ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଜଲ୍ଦି ଯାଇକି ଦେଖନ୍ତୁ। ବହୁତ ଏଣ୍ଟରଟେନିଂ ଆଉ ବହୁତ ଖତରନାକ ଭାଇ, ଏତେ ସିରିୟସନେସ୍। ଛାଡ଼, ରଖିବା ଏଇ ବ୍ଲଗ୍କୁ, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ ଯଦି ଆଜି ଆମେ ଗଲୁ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye, love you.